ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ଷଷ୍ଠ ଅଧ୍ୟାୟ। ଷଷ୍ଠେ ବର୍ଣ୍ଣିତ ପରୀକ୍ଷିତ ମୁକ୍ତି ଉତ୍ତାରୁ ତାର ପୁତ୍ର। ଯେମନ୍ତେ କଲେ ସର୍ପଯାଗ ଆଗର ବେଦର ବିଭାଗ। ସୂତ ପୌରାଣିକ କହନ୍ତି ଶୌନକ ଆଦି ମୁନି ପ୍ରତି। ନୈମିଷାରଣ୍ୟ ସର୍ବେ ମିଳି ଶୁଣନ୍ତି ବାସୁଦେବ କେଳି। ସୂତବାଚ। ଶୁକଙ୍କ ତହୁଁ ତତ୍ତ୍ୱବାଣୀ ପରୀକ୍ଷିତ ବିଷ୍ଣୁରାତ ଶୁଣି। ନମିଲା ଶୁକମୁନି ପାଦେ ବ୍ରହ୍ମପୁଲକ ଗଦ ଗଦେ। ଅଞ୍ଜଳି କରି ତତକ୍ଷଣ ଏମନ୍ତ କହଇ ବଚନ। ରାଜା ପରୀକ୍ଷିତ ବାଚ। ହେ ବ୍ୟାସ ସୁତ ଜ୍ଞାନୀ ଧୀର, ଜଗତ ଆତ୍ମା ରୂପ ତୋର। ତୁମ୍ଭର କୃପା ହେଲା ଯେଣୁ, ନାହିଁ ମୋ ଜନ୍ମ ମୃତ୍ୟୁ ତେଣୁ। ପୁରାଣ ଭାଗବତ ଗୀତା ଉତ୍ତମ ଶ୍ଲୋକ ଯେଉଁ କଥା। କହି କୃତାର୍ଥ ମୋତେ କଲ, ବିଷ୍ଣୁ ମାୟାରୁ ଉଦ୍ଧରିଲ। ତୁମ୍ଭେ ଯେ ଅଚ୍ୟୁତ ଭକତ, ସଂସାରେ ପ୍ରାଣୀ ମୋହଗ୍ରସ୍ତ। ତୁମ୍ଭଙ୍କୁ ନୋହି ଅଦ୍ଭୁତ ନିସ୍ତାର ତ୍ରିତାପ ତାପିତ। ଏହି ପୁରାଣ ଭାଗବତ ଉତ୍ତମ ଶ୍ଲୋକର ଚରିତ। ସାକ୍ଷାତେ ଶ୍ରୀ ମଧୁସୂଦନ ତାଙ୍କୁ କରାଇଲ ଦର୍ଶନ। ବିଶୁଦ୍ଧ ଏଣୁ ମୁଁ ହୋଇଲି, ଭଗବାନ ଗୁଣ ଶୁଣିଲି। ହେ ଶୁକଦେବ ଭଗବାନ ତକ୍ଷକ ଆଦି ମୃତ୍ୟୁମାନ। ତହିଁ ମୋହର ଭୟ ନାହିଁ, ବ୍ରହ୍ମ ନିର୍ବାଣ ଜାଣି ଲଇ। ଅବ୍ୟୟ ଅବିନାଶୀ ବ୍ରହ୍ମ ଦର୍ଶନେ ଛଡ଼ାଇଲ ଭ୍ରମ। ଏବେ ଯେ ମୋତେ ଆଜ୍ଞା ଦିଅ, ବ୍ରହ୍ମରେ ଲାଗିବ ମୋ ଲୟ। ବସୁଅଛଇ ଯୋଗାସନେ ମୌନ ବ୍ରତ ଆତ୍ମଜ୍ଞାନେ। ଅଧୋକ୍ଷଜ ବିଷ୍ଣୁର ଲୟେ କାମନା ଛାଡ଼ିଲେ ବିଷୟେ। ଅଷ୍ଟାଙ୍ଗ ଯୋଗ ଧାରଣାରେ ଷଡ଼ଚକ୍ର ଭେଦି ଆତ୍ମାରେ। ପରମ ଆତ୍ମାରେ ମିଶାଇ ସହସ୍ର ଦଳ ମଧ୍ୟ ନେଇ। ପ୍ରାଣକୁ ତହିଁ ନିବେଶିବି, ମାୟା ବ୍ରହ୍ମାଣ୍ଡ ଜିଣିଯିବି। ତକ୍ଷକ ବ୍ରାହ୍ମଣ ଶାପରେ ଭସ୍ମ କରିବ ମୋ ଶରୀରେ। ଜ୍ଞାନ ବିଜ୍ଞାନ ଦେଇ ମୋର ହେଳେ ଅଜ୍ଞାନ କଲ ଦୂର। ପରମ ବାସୁଦେବ ପଦ ଲଭି ଯା ହୋଇବି ଆନନ୍ଦ। ସେ ମାର୍ଗ ମୋତେ ଦେଖାଇଲ, ବିଷ୍ଣୁ ଶରୀରେ ନିଯୋଜିଲ। ମୁଁ ଏବେ ସେ ମାର୍ଗେ ପଶିବି, ଧ୍ୟାନରେ ମୁକତି ଲଭିବି। ଏଭାବେ ଅନେକ ପ୍ରକାରେ ବିନୟେ ଶୁକଙ୍କ ପୟରେ। ସୂତବାଚ। ସୂତ କହନ୍ତି ମୁନି ଶୁଣ ପରୀକ୍ଷେ କହେ ବାଦରାଣ। ବିଷ୍ଣୁ ଭକତିରେ ନିର୍ମଜ୍ଜି ମୁକତ ହୁଅ ପାପ ତେଜି। ଆମ୍ଭର ଆଶୀର୍ବାଦ କରି ଅନ୍ତେ ତୁ ଲଭ ବିଷ୍ଣୁପୁରୀ। ଏମନ୍ତେ କହି ଶୁକମୁନି ହରଷେ କଲେ ହରିଧ୍ୱନି। ରାଜାର ପୂଜା ବିଧି ପାଇ ଶୁକ ହରଷ ମନ ହୋଇ। ସକଳ ମହାଋଷି ସଙ୍ଗେ ବଦ୍ରିକାଶ୍ରମେ ଗଲେ ବେଗେ। ପରୀକ୍ଷିତ ରାଜା ଯୋଗ ଧ୍ୟାନେ ବସିଲେ ନିଶ୍ଚଳ ଆସନେ। ଆତ୍ମାରେ ଆତ୍ମା ନିଯୋଜିଣ ଅଷ୍ଟାଙ୍ଗ ଯୋଗରେ ଧାରଣ। ପରମ ବ୍ରହ୍ମ ସ୍ୱରୂପରେ ପବନ ସଂଯମ ଧ୍ୟାନରେ। ବୃକ୍ଷର ପ୍ରାୟ ଅଚେଷ୍ଟିତ ନିଶ୍ଚଳ ଭାବେ ରହେ ଚିତ୍ତ। ହସ୍ତିନା ନଗର ବାହାରେ ଗଙ୍ଗା ପୂର୍ବ ଦିଗ ଭାଗରେ। ବାଲୁକା ବେଦୀର ଉପରେ ଶୁକ ଆସନ କରି ଧୀରେ। ଉତ୍ତର ଅଭିମୁଖେ ବସି ବ୍ରହ୍ମରେ ଲୟକୁ ନିବେଶି। ଆତ୍ମାକୁ ବ୍ରହ୍ମରନ୍ଧ୍ରେ ନେଇ ସୁଷୁମ୍ନା ରନ୍ଧ୍ରରେ ରୁନ୍ଧାଇ। ଷଟ୍ଚକ୍ର ଭେଦି ଭୂରୁ ମଧ୍ୟ ପରମ ଆତ୍ମା ଭାବ ଭେଦେ। ବିଷୟ ସଙ୍ଗ କରି ଦୂର ବିଚାର ନାହିଁ ବାହ୍ୟାନ୍ତର। ଏକାକ୍ଷର ବ୍ରତେ ପ୍ରବେଶି ଯାତନା ଶରୀର ବିନାଶୀ। ପରମ ପଦକୁ ଲଭିଲେ ବିଷ୍ଣୁ ଅଙ୍ଗରେ ଲୀନ ହେଲେ। ଶମୀକ ଋଷିଙ୍କ ନନ୍ଦନ ତାଙ୍କର ଶୃଙ୍ଗୀ ଋଷି ନାମ। ପୂର୍ବେ ସପ୍ତ ଦିନ ଆଗରେ ଶାପ ଦେଲା କୋପେ ରାଜାରେ। ଅନୀତି ରାଜା ହୋଇ କଲା ଦ୍ୱିଜ ଗଳାରେ ସର୍ପ ଦେଲା। ଆଜୁ ସପତ ଦିନ ଅନ୍ତେ ତକ୍ଷକ ଭବ ଭକ୍ଷ୍ୟ ଭସ୍ମୀଭୂତେ। ଏମନ୍ତ ସେ ତକ୍ଷକ ଜାଣି ରାଜାଙ୍କୁ ଦଂଶିବ ସେ ପୁଣି। ମାୟା ବ୍ରାହ୍ମଣ ରୂପେ ଛନ ପଥରେ କରଇ ଗମନ। ଏମନ୍ତ ସମୟରେ ପୁଣ କାଶ୍ୟପ ନାମେକ ବ୍ରାହ୍ମଣ।
ଆସନ୍ତେ ବାଟେ ଭେଟ ହୋଇ ତକ୍ଷକ ସେ ବ୍ରାହ୍ମଣ ଦୁଇ। ତକ୍ଷକ ପଚାରିଲା ପୁଣ, କି ଅର୍ଥେ କରୁଛ ଗମନ? କହିଲେ ଆମ୍ଭେ ବିଷହାରୀ, ଯାଉଛୁ ପରୀକ୍ଷେ ନିସ୍ତାରି। ତକ୍ଷକ ବ୍ରହ୍ମଶାପେ ଦଂଶି, ରାଜା ହୋଇ ଭସ୍ମ ରାଶି। ତାହାକୁ ଆମ୍ଭେ ଜିଆଇବୁ, ଯଶ ଧନ ଧର୍ମ ପାଇବୁ। ଏମନ୍ତ ଶୁଣି ତାଙ୍କ ବାଣୀ, ତକ୍ଷକ ବୋଲେ ତତକ୍ଷଣି। ତୁମ୍ଭେ ଯେ ମହତ ପୁରୁଷ, ଯଶ ମୋ ନ କର ବିନାଶ। ମହତ ଲୋକଙ୍କର ଭାବ, ପରଯଶରେ ନିତ୍ୟ ଥିବ। ରାଜାଠାରୁ ପ୍ରାପତ ଧନ, ମୋଠାରୁ ନିଅ ତା ଦ୍ୱିଗୁଣ। ଏମନ୍ତ ଶୁଣି ସେ ବ୍ରାହ୍ମଣ, ବିଚାର କରଇ ସେ ମନ। ରାଜାର ଆୟୁଷ ତ ନାହିଁ, ଜାଣଇ ଯୋଗ ବଳେ ମୁହିଁ। ଆମ୍ଭେ ଯେ ଏହାଠାରୁ ପୁଣ, ଛାଡ଼ିଣ ଯିବା କିମ୍ପା ଧନ। ଏମନ୍ତ ବିଚାରି ଭିକ୍ଷୁକ ବୋଇଲେ, ଶୁଣ ହେ ତକ୍ଷକ, ତୋ ଯଶ କିମ୍ପାଇ ନାଶିବୁ, ପାଇଲେ ଧନ ବାହୁଡ଼ିବୁ। ତକ୍ଷକ ତାଙ୍କୁ ଧନ ଦେଲେ, ବ୍ରାହ୍ମଣ ତହୁଁ ବାହୁଡ଼ିଲେ। ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ସେ ରାଜା ସନ୍ନିଧାନ। ଫଳ ପୁଷ୍ପ ଘେନି ଭେଟିଲେ, ଫଳେ ତକ୍ଷକ କୃମି ହେଲେ। ଏମନ୍ତେ କୃମି ରୂପେ ପୁଣ ଦଂଶିଲେ ରାଜାର ଚରଣ। ସେ କାମ ରୂପେ ନାମ ବିଷ, ରାଜା ଶରୀର କଲା ନାଶ। ତକ୍ଷଣେ ଭସ୍ମ ହୋଇଗଲେ, ସକଳ ପ୍ରାଣୀ ତ ଦେଖିଲେ। ହାହାକାର ଶବ୍ଦ ଶୁଭିଲା, ଶବଦେ ପୃଥିବୀ ପୂରିଲା। ଆକାଶେ ଦେବତା ଅସୁର, ମନୁଷ୍ୟ ଆଦି ନିଶାଚର। ସମସ୍ତେ ବିସ୍ମୟ ହୋଇଲେ, ତକ୍ଷକେ କେହି ନ ଦେଖିଲେ। ରାଜାର ମୁକ୍ତି ଦେଖି ଦେବେ, ଦୁନ୍ଦୁଭି ବଜାଇଲେ ସର୍ବେ। ଗନ୍ଧର୍ବ ଅପସରା ନୃତ୍ୟ, ସାଧୁ ଶବଦେ କଲେ ଗୀତ। ଦେବେ ଯେ ପୁଷ୍ପବୃଷ୍ଟି କଲେ, ଆନନ୍ଦେ ସ୍ୱର୍ଗକୁ ସେ ଗଲେ। ପରୀକ୍ଷିତ ସୁତ ଜନ୍ମେଜୟେ, ସେ ପୁଣି ରାଜ୍ୟ ରାଜା ହୋଏ। ପିତୃକ୍ରିୟା କର୍ମ ସାରିଲେ, ଆନନ୍ଦେ ସେ ରାଜ୍ୟ ପାଳିଲେ। ଏମନ୍ତେ କିଛି ଦିନ ଗଲା, ରାଜନ ଆସ୍ଥାନେ ବସିଲା। ସମସ୍ତ ଋଷିଗଣ ଚାହିଁ ତକ୍ଷକ କଥା ପଚାରଇ। ସେ ମୋର ପିତାର ବୈରୀ, ତାକୁ କେମନ୍ତେ ସାଧ୍ୟ କରି। ସର୍ପଯଜ୍ଞ କର ଆରମ୍ଭ, ବୈରୀ ନାଶ ହେବ ଆମ୍ଭ। ଯେମନ୍ତେ ସର୍ପଯଜ୍ଞ ରୀତି, ସମସ୍ତ କହିଲେ ସେ ଯତି। ଏମନ୍ତେ ସର୍ପଯଜ୍ଞ କଲେ, ଅନେକ ସର୍ପ ଦଗଧିଲେ। ଯଜ୍ଞ କୁଣ୍ଡରେ ପଡ଼ି ନାଶ, ତକ୍ଷକ ରହେ ଅବଶେଷ। ସର୍ପକୁଳ ଦଗଧ ଦେଖି, ନାଗଲୋକକୁ ସେ ଉପେକ୍ଷି। ଦେବଲୋକେ ଇନ୍ଦ୍ରେ ଶରଣ ପଶିଲା ମହାଭୟେ ପୁଣ। ଆଚାର୍ଯ୍ୟ ଏମନ୍ତ କହିଲେ, ତକ୍ଷକ ଯଜ୍ଞକୁ ନଇଲେ। ତା ଶୁଣି ରାଜନ କହଇ, ସର୍ପ ଅଧମ ନ ଆସଇ। ଏ କୁଣ୍ଡେ ଭସ୍ମ ତ ନୋହିଲା, କିମର୍ଥେ ଏମନ୍ତ ହୋଇଲା। ତା ଶୁଣି ବ୍ରାହ୍ମଣେ କହନ୍ତି, ନାଗଲୋକରେ ସେ ନାହାନ୍ତି। ଇନ୍ଦ୍ରଙ୍କ ଶରଣ ପଶିଲେ, ଯୋଗ ବଳେ ଇନ୍ଦ୍ର ରଖିଲେ। ତେଣୁ ଅଗ୍ନିରେ ନ ପଡ଼ଇ। ହେମନ୍ତ ଶୁଣି ରାଜା କହି, ଶୁଣ ବ୍ରାହ୍ମଣେ ମନ ଦେଇ, ଯେ ଅର୍ଥେ ଯଜ୍ଞ ମୁଁ କରଇ। ତକ୍ଷକ ମୋ ପିତା ବୈରୀ, ତାହାର ଅର୍ଥେ ଯଜ୍ଞ କରି। ଇନ୍ଦ୍ର ଯେବେ ତାକୁ ରଖିଲା, ମୋ ପିତା ଶତ୍ରୁ ସେ ହୋଇଲା। ଇନ୍ଦ୍ର ତକ୍ଷକ ଏହି ଦ୍ୱୟ, ଅଗ୍ନିରେ ମନ୍ତ୍ର ବଳେ ଦିଅ। ଏମନ୍ତ ଶୁଣି ବିପ୍ରଜନେ, ମନ୍ତ୍ରଯୁକ୍ତ କରି ବିଧାନେ। ଘୃତ ସ୍ରୁବମାନ ଘେନିଲେ, ମନ୍ତ୍ରରେ ଆହୁତି ତୋଳିଲେ। ଇନ୍ଦ୍ର ତକ୍ଷକ ଦୁହିଁ ଆସି, କୁଣ୍ଡରେ ହୁଅନ୍ତୁ ବିନାଶୀ। ଇନ୍ଦ୍ର ସମେତ ମରୁଦ୍ଗଣ, ସତ୍ୱରେ ଟଳିଲା ଆସନ। ବିମାନ ସହିତେ ଖସିଲେ, ଭୂମି ଆଡ଼କୁ ଦୃଷ୍ଟି ଦେଲେ। ଅଗ୍ନିରେ ଘୃତ ଯେବେ ଦେବେ, ନିଶ୍ଚୟ ଅଗ୍ନିରେ ପଡ଼ିବେ। ତା ଦେଖି ଇନ୍ଦ୍ର ସଭୟରେ ଗୁରୁଙ୍କୁ ମନେ ସୁମରିଲେ। ଅଙ୍ଗିରା ଋଷିଙ୍କର ସୁତ ଯେ ବୃହସ୍ପତି ନାମେ ଖ୍ୟାତ। ତକ୍ଷକ ଇନ୍ଦ୍ର ଉପକାରେ ରାଜାଙ୍କୁ ବଚନ କହିଲେ। ତକ୍ଷକ ଏଥେ ନ ମରିବ, ଅମୃତ ଭକ୍ଷିଛି ଜୀବ।
ତେଣୁ ଅଜରାମର କାୟ କୋପ ସଂହର ନରରାୟ। ତୁ ବୋଲୁ ପିତାଙ୍କୁ ମାଇଲା, ଏହାକୁ ମୁଁ ମାଇଲେ ଭଲା। କେହି କାହାକୁ ନ ମାରଇ, କାହାରେ କେହି ନ ଜିଆଇ। ଶୁଣ ରାଜନ ମନ ଦେଇ, ଜନ୍ମ ମରଣ କର୍ମେ ହୋଇ। ଯେ ଯାହା ଅର୍ଜଇ ଭୁଞ୍ଜଇ, ବ୍ରହ୍ମା ଶଙ୍କରେ ଆନ ନୋହି। କେ କାର ସୁଖ ଦୁଃଖ ଦାତା, ଯେମନ୍ତେ ଲେଖିବି ବିଧାତା। ସର୍ପାଗ୍ନି ଚୌର ଜଳ କ୍ଷୁଧା, ବ୍ୟାଧି ତୃଷ୍ଣାଦି ଯେତେ ବାଧା। ପ୍ରାଣୀ ଏମାନ ଭୋଗ କଲେ ଆପଣା ଅର୍ଜିତ କର୍ମରେ। ଜନ୍ମ ମରଣ ଏହି ଭାବେ ଈଶ୍ୱର ସଂଯୋଗ ବିଯୋଗେ। ତୋ ପିତା ପରୀକ୍ଷିତ ବୀର, ସେ ବ୍ରହ୍ମ ଋଷିର କିଙ୍କର। ଅଦୋଷେ ଋଷି ଗଳେ ନେଇ ମୃତ ସର୍ପକୁ ଗୁଡ଼ିଆଇ। ସେ ଦୋଷେ ଋଷି ଶାପ ଦେଲା, ତକ୍ଷକ ବିଷେ ଭସ୍ମ ହେଲା। ତକ୍ଷକ ଭୟ ଯେତେବେଳେ, ଦେହେ ଜୀବ ନାହିଁ ସେ କାଳେ। ତକ୍ଷକର ହିଁ ଦୋଷ ନାହିଁ, ସର୍ପ ହତ୍ୟା କରୁ କିମ୍ପାଇ। ସର୍ପ ଯଜ୍ଞ ନିବର୍ତ୍ତ କର, ନିର୍ଦ୍ଦୋଷୀ ସର୍ପେ କିମ୍ପା ମାର। ଏମନ୍ତେ ବୃହସ୍ପତି ବାଣୀ ସନ୍ତୋଷ ନରନାଥ ଶୁଣି। ସର୍ପଯଜ୍ଞ ନିବର୍ତ୍ତ କଲେ, ଗୁରୁଙ୍କୁ ପୂଜାରେ ତୋଷିଲେ। ଏ ଯେ ବିଷ୍ଣୁ ମାୟା ଜଗତ, ତମ ମାୟାରେ ବିମୋହିତ। ପ୍ରାଣୀଙ୍କ ଉତ୍ପତ୍ତି ପ୍ରଳୟ, ଏ ମାୟା ଭିଆଣ ଆଶ୍ରୟ। ଏ ବିଷ୍ଣୁ ଆତ୍ମା ସର୍ବମୟୀ, କପଟ ଦମ୍ଭ ମାୟା ବହି। ଅହଙ୍କାର ବୃଦ୍ଧି ବିଚାରେ, ଯା ନାମ ନୁହଇ ଗୋଚରେ। ତ୍ରିଗୁଣ ବାସନା ହିଁ ନାହିଁ, ମନ ବଚନେ ଭେଦ ନାହିଁ। ଶବ୍ଦ ସ୍ପରଶ ରସ ଗନ୍ଧ ରୂପ ଏ ପଞ୍ଚ ନୋହେ ଭେଦ। ସେ ବିଷ୍ଣୁ ନିର୍ମଳେ ସେବିଲେ, ପ୍ରାଣୀ ନିର୍ମଳ ହୋଏ ଭଲେ। ଏ ମାୟା ବନ୍ଧନୁ ତରଇ, ପରମ ପଦକୁ ଲଭଇ। ବୈକୁଣ୍ଠ ସେ ପରମ ଧାମ, ତାହାର ପରେ ନାହିଁ ସ୍ଥାନ। ସେ ଜନ ସଂସାରୁ ତରିବେ, ଜନ୍ମ ମୃତ୍ୟୁରୁ ନିସ୍ତରିବେ। ସଂସାର ବନ୍ଧନ ଛାଡ଼ନ୍ତି, ନିରତେ ବିଷ୍ଣୁଙ୍କୁ ଚିନ୍ତନ୍ତି। ଦୁରାତ୍ମା ବଣ ଦୂର କରି, ଜଗତ ମଣେ ନରହରି। ଆତ୍ମା ସମବୃଦ୍ଧି ଭାବରେ, ଏକ ଭାବରେ ନାମ ସ୍ମରେ। ସେ ବିଷ୍ଣୁ ପଦେ ଲୀନ ହୁଅନ୍ତି, ପରମ ପଦକୁ ଲଭନ୍ତି। ଯେ ପ୍ରାଣୀ ବିଚାରନ୍ତି ଚିତ୍ତ, ଏ ସର୍ବ ମୋହର ଅର୍ଜିତ। ଅର୍ଜିତ ନାନା କଷ୍ଟ ପାଇ, ସୃଷ୍ଟିରେ ବିଳସି ବିମୋହି। ସେମାନେ ଦୁର୍ଜନ ବୋଲାନ୍ତି, ଆପଣା ଆତ୍ମା ନ ଚିନ୍ତନ୍ତି। ମାୟା ଜାଲରେ ଭ୍ରମୁଥାନ୍ତି, ଈଶ୍ୱର ଭାବ ନ ଜାଣନ୍ତି। ଏଥିରୁ ବିରତ ହୋଇବ, ଅପବାଦକୁ ସହିଥିବ। ଅମାନ୍ୟ କାହିଁ ନ କରିବ, ଦେହକୁ ମିଥ୍ୟା ଯେ ମଣିବ। କାହାରି ସଙ୍ଗତେ ବୈର ନ କରି ସାଧୁପଣେ ଧୀର। ଯେ ଭଗବାନ ବାସୁଦେବ, ତେବେ ସେ ତାହାଙ୍କୁ ପାଇବ। ଅପାର ଜ୍ଞାନ ତାହା ଯାହାଙ୍କର, କୃଷ୍ଣ ସ୍ୱରୂପୀ ନିର୍ବିକାର। ତାହାଙ୍କୁ କରେ ନମସ୍କାର, ନିରତେ ଥାଉ ସେ ମନର। ତାର ପଦାବ୍ଜ କରି ଧ୍ୟାନ, ସଂହିତା କଲି ଅଧ୍ୟୟନ। ପଢ଼ି ଶୁଣିଲେ ମୁକ୍ତି ହୋଇ, ଏଥିରେ ସଂଶୟ ନଥାଇ। ବିଷ୍ଣୁ ସ୍ୱରୂପ ବେଦବ୍ୟାସ, ଯେ ଶୁକଦେବ ତାଙ୍କ ଶିଷ୍ୟ। ତାହାଙ୍କୁ ମୋର ନମସ୍କାର, ମହିମା ନ ଯାଇ ଗୋଚର। ଶୌନକ ପଚାରେ ହରଷେ, ସୂତ ପୌରାଣିକର ପାଶେ। ଶୌନକ ବାଚ। ଭୋ ମୁନି ହୋଇବା ପ୍ରସନ୍ନ, କହିବା ବେଦର ଉତ୍ପନ୍ନ। ଏ ବେଦ ପ୍ରଥମେ କେମିତି, ବିଷ୍ଣୁଙ୍କ ଠାରୁ ଉତ୍ପତ୍ତି। କେମନ୍ତେ ବ୍ରହ୍ମା ଉପଦେଶ, କହତା ବିସ୍ତାରି ବିଶେଷ। ଶୁଣି ଶୌନକ ମୁନି ବାଣୀ, ସୂତ କହନ୍ତି ତୋଷ ଘେନି। ସୂତବାଚ। ପ୍ରଥମେ ବ୍ରହ୍ମା ଯେତେବେଳେ, ଯୋଗ ଧ୍ୟାନରେ ନିଦ୍ରା ଗଲେ। ଲୟ ଲଗାଇ ନିରାକାରେ, ବ୍ରହ୍ମା ବସିଲେ ସମାଧିରେ। ତାଙ୍କ ହୃଦୟ ନାଦ ଜନ୍ମ, ଆକାଶ ଶୂନ୍ୟ ଯାର ଧାମ। ଯେ ନାଦ କର୍ଣ୍ଣ ଆବରିଲେ, ଶୁଭଇ ସମସ୍ତଙ୍କୁ ଭଲେ। ଯାହାକୁ କଲେ ଉପାସନା, ଆତ୍ମା ନିର୍ମଳ ଶୁଦ୍ଧ ମନା। ସଂସାର ଜନ୍ମ ମରଣାଦି, ତରେ ତ୍ରିତାପ କର୍ମ ଛେଦି। ସେ ନାଦ ପ୍ରଭା ବିନ୍ଦୁ ଜନ୍ମ, ପରମ ବ୍ରହ୍ମ ପରଂ ଧାମ।
ବିନ୍ଦୁ ତ୍ରିଗୁଣାତ୍ମକ ହୋଇ ବ୍ରହ୍ମା ବିଷ୍ଣୁ ରୁଦ୍ର ବୋଲାଇ। ଏ ରୂପେ ଏକାକ୍ଷର ବ୍ରହ୍ମ ଅବ୍ୟକ୍ତ ରୂପୀ ତ୍ରୟ ଧାମ। ଏକାକ୍ଷର ବ୍ରହ୍ମ ପର ଅର୍ଦ୍ଧମାତ୍ରା ବିନ୍ଦୁ ଆଧାର। ଯୋଗମାୟା ସ୍ୱରୂପ ସେହି, ସେ ମାୟା ତ୍ରିଗୁଣ ସଜଇ। ତିନି ମାତ୍ରା ଯେ ଏକାକ୍ଷର, ଅକାର ଓକାର ମକାର। ଅର୍ଦ୍ଧମାତ୍ରା ବିନ୍ଦୁ ସ୍ୱରୂପ ଏ ବାସୁଦେବ ରଥ ରସକୂପ। ଯେ ଜାଣି ନିମଗ୍ନେ ଭଜନ୍ତି, ବ୍ରହ୍ମରେ ଲୀନ ସେ ହୁଅନ୍ତି। ଶବଦ ବ୍ରହ୍ମ ଏହି ନାଦ, ଯେ ଜନ କରେ ଆତ୍ମା ଭେଦ। ଅର୍ଦ୍ଧରାତ୍ରେ ଏକାନ୍ତେ ବସି ଯୋଗଧାରଣା ଭାବେ ରସି। ଇନ୍ଦ୍ରିୟ ସୁପ୍ତ ଅବସ୍ଥାରେ କର୍ଣ୍ଣକୁ ଢାଙ୍କିଣ ହସ୍ତରେ। ଶୂନ୍ୟ ଦୃଷ୍ଟିରେ ମନ ଦେଇ ଶରୀର ଚେଷ୍ଟା କିଛି ନାହିଁ। ତେବେ ଯେ ଶବଦ ଶୁଣଇ, ତାହାକୁ ପରମାର୍ଥ କହି। ଏକାକ୍ଷର ବ୍ରହ୍ମ ପ୍ରଣବ ଶବଦ ରୂପୀ ବୀଜ ସର୍ବ ତାହାଙ୍କ ତହୁଁ ଉତ୍ପନ୍ନ। 14 ଅକାରାଦି ବର୍ଣ୍ଣ 14 ସ୍ୱର ଏ ବୋଲାନ୍ତି। ଏଭାବେ ଅକ୍ଷରର ଗତି। କକାର ଆଦି 34 ବ୍ୟଞ୍ଜନ ଶବଦ ବିଶେଷ। ଏ ସ୍ୱର ମାନେ ବିଷ୍ଣୁ ରୂପ, ବ୍ୟଞ୍ଜନ ମାୟାର ସ୍ୱରୂପ। ଏ ସର୍ବ ଅକ୍ଷର ମାତୃକା, ପ୍ରକୃତି ବଶ ଶବ୍ଦ ଏକା। ସ୍ୱର ମାନେ ଦୀର୍ଘ ଯେ ହ୍ରସ୍ୱ, ପ୍ଲୁତ ନାମରେ ପରକାଶ। ସନ୍ଧି ଅକ୍ଷର ଏ ବୋଲାଇ, ଏକାର ଆଦି ଚାରି ଯେହି। 25 ବର୍ଣ୍ଣେ ପଞ୍ଚ ପଞ୍ଚ, ପାଞ୍ଚ ବର୍ଣ୍ଣରେ ବର୍ଗ ସଞ୍ଚ। ଏ ଅନ୍ତେ ଅନ୍ତ୍ୟସ୍ଥ ଏ ଜାଣ, ଜରଳ ଏ ଚାରି ବର୍ଣ୍ଣ। ସହ ଏ ଚାରି ବର୍ଣ୍ଣ, ଉଷ୍ମବର୍ଣ୍ଣ ବୋଲିଣ ଜାଣ। ବିନ୍ଦୁ ଅନୁସାର ବୋଲାଇ, ସେ ବିନ୍ଦୁ ଯେବେ ଦୁଇ ହୋଇ, ବିସର୍ଗ ନାମ ସେ ବୋଲାଇ। ଗଜକୁମ୍ଭାକୃତି ଯେ ହୋଇ, ଏମନ୍ତ ହୋଇ ଶବ୍ଦ ବ୍ରହ୍ମ। 50 ବର୍ଣ୍ଣ ଭେଦ ନାମ। ଅକ୍ଷର ଆକୃତି ହୋଇଲେ, ଦେହେ ବାହ୍ୟରେ ପ୍ରକାଶିଲେ। ତହିଁ ଭିତରୁ ବ୍ରହ୍ମଯନ୍ତ୍ରେ 24 ଅକ୍ଷର ଗାୟତ୍ରୀ। ଏ ମାୟା ରୂପ ପ୍ରକାଶିଲେ, ସପ୍ତ ବ୍ୟାକୃତି ସେ ହୋଇଲେ। 10 ପ୍ରଣବ ମଧ୍ୟ ହୋଇ, ଗାୟତ୍ରୀ ଶିର ସେ ବୋଲାଇ। ସେ ବ୍ରହ୍ମ ଗାୟତ୍ରୀ ସାବିତ୍ରୀ, ସରସ୍ୱତୀ ତ୍ରିକାଳ ଗତି। ତ୍ରିକାଳ ସନ୍ଧ୍ୟା ଏ ବୋଲାନ୍ତି, ଋକ ଯଜୁ ସାମ ହୁଅନ୍ତି। ଚାରି ବେଦକୁ ଜାତ କଲେ, ଚାରି ବ୍ରାହ୍ମଣେ ବିତରିଲେ। ବିଆଏ ନାନାବିଧ ଶ୍ରୁତି, ମରୀଚି ଆଦି ପ୍ରଜାପତି। ଏହାଙ୍କୁ ବେଦ ପଢ଼ାଇଲେ, ପୁଣି ପୁତ୍ରେ ଶିଷ୍ୟ ଦେଲେ। ଧର୍ମୋପଦେଶ ଯେ ବିଧାନ, ସେମାନେ କଲେ ଶ୍ରୁତିମାନ। ସେମାନେ ପରସ୍ପରେ ପୁଣ ପୁତ୍ରଙ୍କୁ ଦେଲେ ବେଦମାନ। ଶାଖା ପ୍ରଶାଖା କରିଦେଲେ, ଉପଦେଶେଣ ପଢ଼ାଇଲେ। ଏହି ପ୍ରକାରେ ଚାରି ବେଦ ସତ୍ୟାଦି ତିନି ଯୁଗେ ଭେଦ। ବିସ୍ତାର ହୋଇ ତିନି ଲୋକେ, କଳିକି ରହିଲା ଅଳ୍ପକେ। ଦ୍ୱାପର ଶେଷେ ହୋନ୍ତେ କଳି, ପ୍ରାଣୀକି ଦେଖି ଅଳ୍ପ ବଳି। ଅଳ୍ପ ଆୟୁଷ ଅଳ୍ପ ବୁଦ୍ଧି, ଦେଖି ବ୍ରହ୍ମ ଋଷି ସୁବୁଦ୍ଧି। ଏ ବେଦ ଶାଖା ପ୍ରଶାଖାରେ କଲେ ବାସୁଦେବ ଆଜ୍ଞାରେ। ଯେ ଯୁଗେ ଯେଉଁ ଋଷିଗଣ ବେଦ ବିସ୍ତାର କଲେ ପୁଣ, ସେହି ବେଦ ବ୍ୟାସ ବୋଲାନ୍ତି, ତା ଦେହେ ବିଷ୍ଣୁ ପ୍ରବେଶନ୍ତି। ଏ ବୈବସ୍ୱତ ମନ୍ୱନ୍ତରେ ସପ୍ତବିଂଶ ଗଣ୍ଡା ଯୁଗରେ ସପ୍ତବିଂଶ ବେଳ ବିସ୍ତାର ବେଦ ଶାଖାର ଯେ ପ୍ରଚାର। ସପ୍ତବିଂଶ ଋଷି ହୃଦରେ ବିଷ୍ଣୁ ପଶି ବେଦ ବିସ୍ତାରେ। ଅଷ୍ଟାବିଂଶ ଗଣ୍ଡା ଯୁଗାନ୍ତେ ଦ୍ୱାପର ଯୁଗ ଶେଷ ହୋନ୍ତେ। ବ୍ରହ୍ମା ମହେଶ ଲୋକପାଳେ ପ୍ରାର୍ଥନା କଲେ ଆଦି ମୂଳେ, ଘେନି ବେଦ ରକ୍ଷା ପାଇଁ।
ବେଦବ୍ୟାସ ନାମ ବୋଲାଇ। ପରାଶରଙ୍କ ବୀର୍ଯ୍ୟ ଜାତ ସତ୍ୟବତୀ ଗର୍ଭେ ସମ୍ଭୂତ। ବିଷ୍ଣୁ କଳାରେ ଅବତାର ଅଗାଧ ଗୁଣରେ ଗଭୀର। ଚାରି ବେଦ ମିଶ୍ରିତ ହୋଇ ଏକ ବେଦରେ ଥିଲା ରହି। ତାହାକୁ ଭିନ୍ନ ଭିନ୍ନ କରି ଶାଖା ଭେଦରେ ଭେଦ କରି। ଋକ ଯଜୁ ସାମ ଅଥର୍ବ ଏ ଚାରି ବେଦେ ଭିନ୍ନ ଭାବ। ଚାରି ସଂହିତା ଏକ ଜାତ ଏକ ଜାଣ ସୂତ୍ରରେ ଯେନେ ମଣିଗଣ। ସେ ଭାବେ ମନ୍ତ୍ରକୁ ବାହାର ବେଦ ବୀଜ କଲେ ବିସ୍ତାର। ଚାରି ବେଦ ଚାରି ଶିଷ୍ୟଣ ପଢ଼ାଇ ସେ ବାଦରାୟଣ। ପଇଳ ନାମେ ଶିଷ୍ୟ ପୁଣ ସେ ଋକ ବେଦ ଅଭ୍ୟାସିଣ। ବହବୃଚ ବୋଲି ସେ ବୋଲାଇ ପଇଳ ତାହାକୁ ପଢ଼ଇ। ବୈଶମ୍ପାୟନେ ଯଜୁର୍ବେଦ ପଢ଼ାନ୍ତି ଜାନ ମନିଗଦ। ନୈମିନି ଋଷିଙ୍କି ସେ ପୁଣ ଛାନ୍ଦୋଗ ପଢ଼ାଇଲେ ସାମ। ଏ ବେଦ ଏମାନେ ପଢ଼ିଲେ ଅଥର୍ବ ସୁମନ୍ତୁଙ୍କୁ ଦେଲେ। ସମନ୍ତେ ଚାରି ଶିଷ୍ୟ ମୁଖେ ଶାଖା ପ୍ରଶାଖା ବେଦ ଶିଖେ। ଋଗ୍ବେଦ ପଢ଼ିଲେ ପଇଳ ତାହାଙ୍କ ଶିଷ୍ୟ ଯେ ବାଷ୍କଳ। ଇନ୍ଦ୍ର ପ୍ରମିତି ଦୁଇ ଜଣ ପଢ଼ିଲେ ବିଭାଗ କରିଣ। ସଂହିତା ଆପଣା ନାମରେ ଏ ପୁଣି ଦେଲେ ଯେ ଶିଷ୍ୟରେ। ବାଷ୍କଳ ପୁଣି ଚାରି ଭାଗେ ଚାରି ଶିଷ୍ୟ ଦେଲେ ସରାଗେ। ବାଧ୍ୟ ଆବର ଯାଜ୍ଞବଳ୍କ୍ୟ ପରାଶର ଅଗ୍ନିମିତ୍ରକ। ଏ ଚାରି ଶିଷ୍ୟଙ୍କୁ ସେ ଦେଲେ ବିଭିନ୍ନ ଶାଖାମାନ କଲେ। ଇନ୍ଦ୍ର ପ୍ରମିତି ନିଜ ସୁତ ମାଣ୍ଡୁକେୟ ନାମରେ ଖ୍ୟାତ। ତାହାଙ୍କୁ ନିଜ ବେଦ ଦେଲେ। ସେ ପୁଣି ବେଦମିତ୍ରେ ଦେଲେ। ସେ ବେଦମିତ୍ର ଶାଖା କଲେ ସୌଭରୀ ଆଦି ପଢ଼ାଇଲେ। ଶାକଲ୍ୟ ମାଣ୍ଡୁକେୟ ପୁତ୍ର ତାହାଙ୍କ ପାଞ୍ଚ ପୁତ୍ର ଖ୍ୟାତ। ବାତ୍ସାଳୟ ସେ ମୁଦ୍ଗଲ ଶିଶିର ଆର ଯେ ଗୋଖଲ୍ୟ। ଏହାଙ୍କୁ ବେଦ ପଢ଼ାଇଲେ। ଆବର ଏକ ଶିଷ୍ୟ ଥିଲେ ଜାତୁକନ୍ୟା ତାହାଙ୍କ ନାମ। ସେ କଲେ ଚାରି ଶିଷ୍ୟ ପୁଣ। ବିରଜ ବଳାକ ବୈତାଳ ପଇଳ ଶିଷ୍ୟ ଯେ ଆବର। ପ୍ରତି ଶାଖାରୁ ସେ ଭାସ୍କଳି ବାଳଖିଲ୍ୟ ସଂହିତା କରି। ବାଳାୟନୀ ଭଜ୍ୟ କାସାର ତିନିଙ୍କୁ ଦେଲେ ବେଦସାର। ଏ ଭାବେ ଋଗ୍ବେଦ ପୁଣ ବହୁତ ଶାଖା ବିସ୍ତାରିଣ। 27 ଶାଖା ବିଭକ୍ତ ଏ ବ୍ରହ୍ମ ରୂପରେ ପୂଜିତ। ସଂହିତାମାନଙ୍କ ବିସ୍ତାର ଶୁଣିଲେ ପ୍ରାଣୀଙ୍କ ନିସ୍ତାର। ବୈଶମ୍ପାୟନ ଯେଉଁ ଋଷି ଯଜୁର୍ବେଦକୁ ସେ ଅଭ୍ୟାସୀ। 27 ଶିଷ୍ୟ ତାଙ୍କର କଣ୍ୱ ମାଧ୍ୟନ୍ଦିନୀ ଆବର। ସତ୍ୟତ୍ରୟ ଆଦି ଯେ ହୋଇ 27 ଶାଖା ବଢ଼ାଇ। ସେ ବେଦ ପଢୁ ଶିଷ୍ୟଗଣ ଏକ ଅକ୍ଷର ଅଶୁଦ୍ଧେଣ। ଗର୍ଗ ଋଷିଙ୍କର ତନୁଜ ବୈଶମ୍ପାୟନଙ୍କ ଭଗ୍ନୀଜ। ଗାର୍ଗ୍ୟ ଶିରେ ହସ୍ତ ପ୍ରହାରେ ଶିର ତା ଚୂର୍ଣ୍ଣ ହୋନ୍ତେ ଖରେ। ବ୍ରହ୍ମହତ୍ୟା ବୈଶମ୍ପାୟନେ ଲାଗିଲା ବେଦର ବିଧାନେ। ସେ ଶିଷ୍ୟମାନଙ୍କୁ କହିଲା ବ୍ରହ୍ମହତ୍ୟା ମୋତେ ଲାଗିଲା। ପ୍ରାୟଶ୍ଚିତ୍ତ ବ୍ରତ ଯେ କରି ତା ଶୁଣି ଶିଷ୍ୟ ବ୍ରତାଚାରୀ। ସେ ଶିଷ୍ୟମାନେ ବ୍ରତ କଲେ ଚରକାଧ୍ୱଜ ବୋଲାଇଲେ। ଚରକ ଶାଖା ତାର ନାମ ତୈତ୍ତିରୀୟ ଶାଖା ଏବେ ଶୁଣ। ତା ଦେଖି ଯାଜ୍ଞବଳ୍କ୍ୟ କହି ବୈଶମ୍ପାୟନ ଶିଷ୍ୟ ସେହି।
ଅଳ୍ପ ବ୍ରତ ଯେ ଏହା କରି ପ୍ରାୟଶ୍ଚିତ୍ତ କରି ନ ପାରି। ଏ ବ୍ରତ ବଡ଼ଇ କଠିନ, 12 ବରଷେ ହୋଏ ପୂର୍ଣ୍ଣ। ମୁହିଁ କରିବି ଆଜ୍ଞା ହେଲେ। ତା ଶୁଣି ଗୁରୁ କ୍ରୋଧ କଲେ। ମୋ ଶିଷ୍ୟ ଅବଜ୍ଞା ତୁ କଲୁ, ଆତ୍ମାରେ ସର୍ବ ତୁ କହିଲୁ। ଏଣୁ ତୁ ମୋହଠାରୁ ଯେତେ ବେଦ ପଢ଼ିଲୁ ଅନୁମତେ। ଏବେ ଏ ବେଦ ତୁହି ଛାଡ଼, ଆନ ଠାବରେ ଯାଇ ପଢ଼। ତା ଶୁଣି ଯାଜ୍ଞବଲ୍କ୍ୟ ଡରେ ପଢ଼ିଲା ବେଦ ବାନ୍ତି କଲେ। ସେ ବେଦ କାଣ୍ଡିମାନ ପୁଣ ତୀର୍ଥିର ଚଢ଼େଇ କୃପେଣ। ତାହାକୁ ଯେଉଁ ଋଷିମାନେ ଗ୍ରହଣ କଲେ ସାବଧାନେ। ତୈତ୍ତିରୀୟ ସେ ବୋଲାଇଲେ, ତହୁଁ ଯେ ଯାଜ୍ଞବଲ୍କ୍ୟ ଗଲେ। ବେଦ ସେ ପଢ଼ିବା ନିମିତ୍ତ ସୂର୍ଯ୍ୟଙ୍କଠାରେ ଉପଗତ। ଗୁରୁଙ୍କଠାରୁ ନବତନ ବେଦ ପଢ଼ିବା ଅର୍ଥେ ଜାଣ। ମେରୁ ତୃଷ୍ଣାରେ ବସି ପୁଣ ସୂର୍ଯ୍ୟଙ୍କୁ କଲେ ଉପସ୍ଥାନ। ଯାଜ୍ଞବଲ୍କ୍ୟ ଉବାଚ, ହେ ଭଗବନ୍ତ ଦିବାକର, ତୁମ୍ଭଙ୍କୁ ମୋର ନମସ୍କାର। ଜଗତ ଅଖିଳ ଯେ ପ୍ରାଣୀ ଆତ୍ମସ୍ୱରୂପେ ଅଛ ପୁଣି। କାଳ ସ୍ୱରୂପେ ଗ୍ରହ ରୂପେ ସ୍ଥାବର ଜଙ୍ଗମାଦି ବ୍ୟାପୀ। ବ୍ରହ୍ମରୁ କୀଟ ପରିଯନ୍ତେ ପ୍ରାଣୀମାନଙ୍କ ହୃଦଗତେ। ଆତ୍ମସ୍ୱରୂପେ ପୂରିଅଛ, ଆକାଶେ ଶୂନ୍ୟ ପ୍ରକାଶିଛ। ଲବ ନିମେଷାଦି ବର୍ଷର ଯେତେ ଯେତେ ପ୍ରାଣୀଙ୍କର। ଏ ତୁମ୍ଭ ଅନୁଗ୍ରହ ହୋଇ ବାହ୍ୟ କାଳ ରୂପେ ଭ୍ରମଇ। ଉତ୍ପତ୍ତି ପ୍ରଳୟ କରୁଛ, ଏଣୁ ଆକାଶେ ଉଇଅଛ। ଏ ତୁମ୍ଭ ମଣ୍ଡଳଇ ଗତି ନିର୍ମଳ ବିରାଜଇ ଜ୍ୟୋତି। ବ୍ରାହ୍ମଣେ ତ୍ରିସନ୍ଧ୍ୟାରେ ନିତ୍ୟ ଗାୟତ୍ରୀ ପଢ଼େଇ ବେଦ ମନ୍ତ୍ରେ। ଅଞ୍ଜଳି ଦେଇ ଉପସ୍ଥାନ କ୍ଷୟ ସକଳ ପାପମାନ। ଏ ଦିବା ରାତ୍ରି କରି ଶେଷ ସଂସାର ଲୋକ ତମ ଧ୍ୱଂସ। ଆପଣା କିରଣରେ ବୃଷ୍ଟି ଶସ୍ୟ ଉପୁଜି ପ୍ରାଣୀ ତୁଷ୍ଟି। ପ୍ରାଣୀଙ୍କ ଜୀବଦାତା ହୋଇ ପାଳୁଛ ଋତୁଭାବ ବହି। ଶୀତ ବରଷା ଗିରୀଷମ ଶବଦ ଶରତ ବସନ୍ତ ଯେ ହିମ। ଏ ଷଡ଼ ଋତୁ 12 ମାସ ତୋ ତହୁଁ ହେଉଛି ପ୍ରକାଶ। ଏ ଜ୍ୟୋତିର୍ମୟ ତୋ ମଣ୍ଡଳ ସକଳ ସୁଖଙ୍କର ଘର। ବିପ୍ରେ ଯେ ଚାରି ବେଦ ମନ୍ତ୍ରେ କରନ୍ତି ଉପସ୍ଥାନ ତୋତେ। ସେ ଦ୍ୱିଜମାନଙ୍କର ପାପ ତୁମ୍ଭେ ଯେ ହର ସର୍ବବ୍ୟାପ। ତୁମ୍ଭ ମଣ୍ଡଳ ଜ୍ୟୋତି ତୀକ୍ଷ୍ଣ ଅନ୍ଧପଟଳ ବିନାଶନ। ସେ ଜ୍ୟୋତି ସ୍ୱରୂପ ଯେ ତୁହି କରୁଛ ଉପସ୍ଥାନ ମୋହି। ସ୍ଥାବର ଜଙ୍ଗମ ଯେ କୀଟ ପତଙ୍ଗ ଚାରିଖାନି ଭେଟ। ଇନ୍ଦ୍ରିୟ ପ୍ରାଣୀ ମାନଙ୍କର ପ୍ରବେଶି ଅନୁଗ୍ରହ କର। ସ୍ୱୟଂ ଅନ୍ତର୍ଯାମୀ ସ୍ୱରୂପେ ଆତ୍ମଜ୍ଞାନ ପ୍ରକାଶ ରୂପେ। ଏ ଲୋକ ତୁମ୍ଭର ମାୟାରେ ପଡ଼ିଛି ତମ ଅନ୍ଧକାରେ। ପ୍ରାଣୀ କି ଅଜଗର ରୂପ ସର୍ପ ଗିଳିଲେ ଯେନେ ଧାପ। ଅଚେତେ ମୃତ ହୋଇଥାଇ ନିଦ୍ରାରେ ଯେନେ ପ୍ରାଣୀ ଶୋଇ। ମାୟାରେ ଅଚେତ ଯେ ପ୍ରାଣୀ ପରମ କୃପାଳୁ ତୁ ପୁଣି। ଉଦୟେ ଅନୁଗ୍ରହ କରି ଉଦିତ କିରଣେ ଉଦ୍ଧାରି। ଦିନେ ଦିନେ ଯେ ପ୍ରାଣୀମାନେ ଶ୍ରେୟ ନିମନ୍ତେ ତୋ ଚରଣେ। ତୋ ଅନୁଗ୍ରହେ ଯଜ୍ଞ କରି ସମାଧି ଅପବର୍ଗ ଧରି। ଯେ ସନେ ରାଜା ଦୁଷ୍ଟ ନାଶି ସାଧୁମାନଙ୍କୁ ସେ ଆଶ୍ୱାସେ। ଦୈତ୍ୟ ଦାନବ ଯେ ଅସାଧୁ ଖଳ ଦୁର୍ବୁଦ୍ଧି ଧର୍ମ ନିନ୍ଦୁ। ଏ ଅଂଶେ ଜନ୍ମ ଯେତେ ତନୁ ନାଶେ କୁମୁଦ ଯେନେ ଭାନୁ। ଯେ ଭଗବାନ ବାସୁଦେବ ମୋର ସେବା ତୁମ୍ଭେ ଘେନିବ। ଯେଣୁ ଉଦୟ ଅସ୍ତ ହୁଅ ସର୍ବ ଜୀବରେ ପୂଜା ପାଅ। ଦିଗପାଳେ ଯେ ଯା ଦିଗରେ କୃତାଞ୍ଜଳିରେ ପୂଜା କରେ। ସମର୍ପେ ତୁମ୍ଭ ପଦ୍ମ ପାଦେ ମୁଁ ଉପସ୍ଥାନ ଯେ ଆନନ୍ଦେ। ତୁମ୍ଭ ପଦ୍ମପାଦ କେମନ୍ତ ତିନି ଭୁବନରେ ପୂଜିତ। ବ୍ରହ୍ମା ବିଷ୍ଣୁ ମହେଶ ଆଦି ବାସବ ଆଦି ବେଦ ବନ୍ଦୀ। ଏବଂ ଏବଂ ଭୂତ ପଦ୍ମପାତରେ ମୋ ଶିର ଲାଗୁ ନିରନ୍ତରେ। ନବୀନ ଯଜୁର୍ବେଦ ମୋତେ ଆଜ୍ଞା ହୋଇବ ଛାୟାକାନ୍ତେ। ଯେ ବେଦ ଗୁରୁଠାରେ ନାହିଁ ତାହାକୁ ପଢ଼ିବହିଁ ମୁହିଁ। ସୂତ ପୌରାଣିକ କହନ୍ତି ଶୁଣ ଶୌନକ ଆଦି ଯତି। ଯାଜ୍ଞବଲ୍କ୍ୟଙ୍କ ସ୍ତୁତି ଶୁଣି ସନ୍ତୋଷ ହୋଇ ଦିନମଣି। ଅଶ୍ୱରୂପକୁ ଧରି ପୁଣ ଉପଦେଶି କର୍ଣ୍ଣ ମାର୍ଗେଣ। ନବୀନ ଯଜୁର୍ବେଦ ଭାବେ ମୁନିଙ୍କି ଦେଲେ ସେ ସରାଗେ। ସେ ଯାଜ୍ଞବଲ୍କ୍ୟ ଯେଉଁ ମୁନି ସେ ବେଦ ଉପଦେଶ ଘେନି। ତା ନାମ ବାଜସନି ଦେଲେ ପୁଣ 15 ଶାଖା କଲେ। ସେ 15 ଶାଖା ବାଣୀ ସଂହିତା କରି ପଢ଼େ ପୁଣି। କାଣୁ ଆଦି ଶାଖା ପଢ଼ିଲେ ତାଙ୍କ ନାମେଣ ଶାଖା କଲେ। ଏମାନେ ଶିଷ୍ୟ ପୁଣ ଦେଲେ 84 ଶାଖା ହୋଇଲେ। ସମବେଦର ଅଧିକାରୀ ଜୈମିନି ମୁନି ସେ ବିସ୍ତାରୀ। ସୁମନ୍ତ ସୁନ୍ୱାନ ଯେ ଦୁଇ ଜୈମିନି ପୁତ୍ର ପୌତ୍ର ତୋ ହୋଇ। ଦୁଇ ସଂହିତା କରିଦେଲେ ପୁଣି ଶିଷ୍ୟ ବଢ଼ାଇଲେ। ଏହାଙ୍କ ଶିଷ୍ୟ ଯେ ସୁକର୍ମା ସହସ୍ର ଶିଷ୍ୟ ସେ ଉତ୍ତମା। ସହସ୍ର ଭାଗ ସେ ସଂହିତା ସହସ୍ର ଶାଖାରେ ବିଦିତା। ଯେ ଋଷି ଯେ ଶାଖା ପଢ଼ିଲେ ସେ ଶାଖା ସେ ନାମ ହୋଇଲେ। ତାହାଙ୍କ ନାମ ଏବେ ଶୁଣ କହିବା ତାହା ବିସ୍ତାରିଣ। ହିରଣ୍ୟନାଭ କୌଶଳେଶ ପୌସଞ୍ଜି ନାମେ ଦୁଇ ଶିଷ୍ୟ। ସୁକର୍ମାଙ୍କର ଶିଷ୍ୟ ଦୁଇ ଏକର 500 ଭାଇ। ଆବନ୍ତ୍ୟ ଯେ ବ୍ରହ୍ମବିତ୍ତମ ଏ ଆଦି ପାଞ୍ଚ ଶିଷ୍ୟ ନାମ। ଔଦୀଚ୍ୟ ସାମଗ ବୋଲାନ୍ତି ଏ 500 ଶିଷ୍ୟ ଖ୍ୟାତି। ବ୍ରହ୍ମବିତ୍ତମ ଯେ ଆବନ୍ତ୍ୟ ଏ ଦୁଇ ଶିଷ୍ୟ ଶିଷ୍ୟବନ୍ତ। ବ୍ରହ୍ମବିତ୍ତମ ଆଦି ହୋଇ ପାଞ୍ଚ ଶିଷ୍ୟବନ୍ତ ବୋଲାଇ। ଔଦୀଚ୍ୟ ସାମ ଯେ ବୋଲାନ୍ତି କୌଶଲ୍ୟ ଆଦି ଉତପତି। ଲୋଗାକ୍ଷୀ ମାଙ୍ଗଳିକ ସ୍ଥାପି କୁଶିଦ କୁଲ୍ୟ କୁକ୍ଷି ବ୍ୟାପୀ। ଏ ଆଦି ଯେତେ ଶିଷ୍ୟମାନେ ପୌସଞ୍ଜୀଙ୍କର ବିଦ୍ୟମାନେ। ଆପଣା ସଂହିତାକୁ ପୁଣ ଶତ ଶତ ଭାଗ କରିଣ। କୃତ ହିରଣ୍ୟନାଭ ଦୁଇ ଆପଣା ସଂହିତାକୁ ନେଇ। 24 ସଂହିତା ସେ କଲେ ପୁଣି ତା ପ୍ରତି ଶିଷ୍ୟ ଦେଲେ। ଆଉ ସଂହିତାମାନ ପୁଣି ଆବନ୍ତ୍ୟ ସାମେଣ ବଖାଣି। କହଇ ଜଗନ୍ନାଥ ଦ୍ୱିଜ ସୁଜନେ ହରିପାଦ ଭଜ। ତୁମ୍ଭ ଚରଣେ ଆଶ୍ରା କରି ମୁଁ ଥାଇ ସତେ ଅନୁସରି। ଦ୍ୱାଦଶ ସ୍କନ୍ଧେ ଭାଗବତ ପୁରାଣ ମାନଙ୍କର ଅର୍ଥ ଭୂତ ଭବିଷ୍ୟ ଆଦି ଯେତେ କହିଲେ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ବେଦଶାଖା ପ୍ରଣୟନଂ ନାମ ଷଷ୍ଠୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନ୍ତ ମାଧବ।